ନୟାଗଡ଼ ରଣପୁରରେ ପୋଲିସ ଏସ୍ଆଇଙ୍କୁ ନେଇ ହାଇଡ୍ରାମା। ରାତି ଅଧରେ ମହିଳାଙ୍କ ଘରେ ପଶିଥିବା ଅଭିଯୋଗ। ରଣପୁର କୋର୍ଟରେ କାର୍ଯ୍ୟରତ ଏସ୍ଆଇ ପ୍ରଶାନ୍ତ ପରିଡାଙ୍କ ନାଁରେ ଅଭିଯୋଗ ହୋଇଛି। ପୋଲିସ ବାବୁଙ୍କୁ ଧାରି ଅଟକ ରଖିଥିଲେ ସ୍ଥାନୀୟ ବାସିନ୍ଦା। ଘଟଣା ଜଣାପଡ଼ିବା ପରେ ପୋଲିସ ବାବୁଙ୍କୁ ଧରି ମାଡ଼ ମାରିଥିଲେ ମହିଳାଙ୍କ ପରିବାର ଲୋକେ। ନୟାଗଡ଼ ରଣପୁରରେ ପୋଲିସ ଏସ୍ଆଇଙ୍କୁ ନେଇ ହାଇଡ୍ରାମା। ରାତି ଅଧରେ ମହିଳାଙ୍କ ଘରେ ପଶିଥିବା ଅଭିଯୋଗ। ରଣପୁର କୋର୍ଟରେ କାର୍ଯ୍ୟରତ ଏସ୍ଆଇ ପ୍ରଶାନ୍ତ ପରିଡାଙ୍କ ନାଁରେ ଅଭିଯୋଗ ହୋଇଛି। ପୋଲିସ ବାବୁଙ୍କୁ ଧାରି ଅଟକ ରଖିଥିଲେ ସ୍ଥାନୀୟ ବାସିନ୍ଦା। ଘଟଣା ଜଣାପଡ଼ିବା ପରେ ପୋଲିସ ବାବୁଙ୍କୁ ଧରି ମାଡ଼ ମାରିଥିଲେ ମହିଳାଙ୍କ ପରିବାର ଲୋକେ। ନୟାଗଡ଼ ରଣପୁରରେ ପୋଲିସ ଏସ୍ଆଇଙ୍କୁ ନେଇ ହାଇଡ୍ରାମା। ରାତି ଅଧରେ ମହିଳାଙ୍କ ଘରେ ପଶିଥିବା ଅଭିଯୋଗ। ରଣପୁର କୋର୍ଟରେ କାର୍ଯ୍ୟରତ ଏସ୍ଆଇ ପ୍ରଶାନ୍ତ ପରିଡାଙ୍କ ନାଁରେ ଅଭିଯୋଗ ହୋଇଛି। ପୋଲିସ ବାବୁଙ୍କୁ ଧାରି ଅଟକ ରଖିଥିଲେ ସ୍ଥାନୀୟ ବାସିନ୍ଦା। ଘଟଣା ଜଣାପଡ଼ିବା ପରେ ପୋଲିସ ବାବୁଙ୍କୁ ଧରି ମାଡ଼ ମାରିଥିଲେ ମହିଳାଙ୍କ ପରିବାର ଲୋକେ। ନୟାଗଡ଼ ରଣପୁରରେ ପୋଲିସ ଏସ୍ଆଇଙ୍କୁ ନେଇ ହାଇଡ୍ରାମା। ରାତି ଅଧରେ ମହିଳାଙ୍କ ଘରେ ପଶିଥିବା ଅଭିଯୋଗ। ରଣପୁର କୋର୍ଟରେ କାର୍ଯ୍ୟରତ ଏସ୍ଆଇ ପ୍ରଶାନ୍ତ ପରିଡାଙ୍କ ନାଁରେ ଅଭିଯୋଗ ହୋଇଛି। ପୋଲିସ ବାବୁଙ୍କୁ ଧାରି ଅଟକ ରଖିଥିଲେ ସ୍ଥାନୀୟ ବାସିନ୍ଦା। ଘଟଣା ଜଣାପଡ଼ିବା ପରେ ପୋଲିସ ବାବୁଙ୍କୁ ଧରି ମାଡ଼ ମାରିଥିଲେ ମହିଳାଙ୍କ ପରିବାର ଲୋକେ। ନୟାଗଡ଼ ରଣପୁରରେ ପୋଲିସ ଏସ୍ଆଇଙ୍କୁ ନେଇ ହାଇଡ୍ରାମା। ରାତି ଅଧରେ ମହିଳାଙ୍କ ଘରେ ପଶିଥିବା ଅଭିଯୋଗ। ରଣପୁର କୋର୍ଟରେ କାର୍ଯ୍ୟରତ ଏସ୍ଆଇ ପ୍ରଶାନ୍ତ ପରିଡାଙ୍କ ନାଁରେ ଅଭିଯୋଗ ହୋଇଛି। ପୋଲିସ ବାବୁଙ୍କୁ ଧାରି ଅଟକ ରଖିଥିଲେ ସ୍ଥାନୀୟ ବାସିନ୍ଦା। ଘଟଣା ଜଣାପଡ଼ିବା ପରେ ପୋଲିସ ବାବୁଙ୍କୁ ଧରି ମାଡ଼ ମାରିଥିଲେ ମହିଳାଙ୍କ ପରିବାର ଲୋକେ। ନୟାଗଡ଼ ରଣପୁରରେ ପୋଲିସ ଏସ୍ଆଇଙ୍କୁ ନେଇ ହାଇଡ୍ରାମା। ରାତି ଅଧରେ ମହିଳାଙ୍କ ଘରେ ପଶିଥିବା ଅଭିଯୋଗ। ରଣପୁର କୋର୍ଟରେ କାର୍ଯ୍ୟରତ ଏସ୍ଆଇ ପ୍ରଶାନ୍ତ ପରିଡାଙ୍କ ନାଁରେ ଅଭିଯୋଗ ହୋଇଛି। ପୋଲିସ ବାବୁଙ୍କୁ ଧାରି ଅଟକ ରଖିଥିଲେ ସ୍ଥାନୀୟ ବାସିନ୍ଦା। ଘଟଣା ଜଣାପଡ଼ିବା ପରେ ପୋଲିସ ବାବୁଙ୍କୁ ଧରି ମାଡ଼ ମାରିଥିଲେ ମହିଳାଙ୍କ ପରିବାର ଲୋକେ। ନୟାଗଡ଼ ରଣପୁରରେ ପୋଲିସ ଏସ୍ଆଇଙ୍କୁ ନେଇ ହାଇଡ୍ରାମା। ରାତି ଅଧରେ ମହିଳାଙ୍କ ଘରେ ପଶିଥିବା ଅଭିଯୋଗ। ରଣପୁର କୋର୍ଟରେ କାର୍ଯ୍ୟରତ ଏସ୍ଆଇ ପ୍ରଶାନ୍ତ ପରିଡାଙ୍କ ନାଁରେ ଅଭିଯୋଗ ହୋଇଛି। ପୋଲିସ ବାବୁଙ୍କୁ ଧାରି ଅଟକ ରଖିଥିଲେ ସ୍ଥାନୀୟ ବାସିନ୍ଦା। ଘଟଣା ଜଣାପଡ଼ିବା ପରେ ପୋଲିସ ବାବୁଙ୍କୁ ଧରି ମାଡ଼ ମାରିଥିଲେ ମହିଳାଙ୍କ ପରିବାର ଲୋକେ।